ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs home ଟୁର୍ର part 2। ଆଜି ଟିକେ ପଖାଳ ମାଡ଼ ହେବ। ପଖାଳ ମାଡ଼ ପାଇଁ ମୁଁ ଯାଇ ପହଞ୍ଚିଲି ଲଙ୍କାବାଡ଼ିରେ। ଲଙ୍କାବାଡ଼ିରେ କ'ଣ କ'ଣ ତୋଳି ଭାବିଲି, ସେଥିପାଇଁ ଯାଏ ମୁଁ ପଖାଳ ମାଡ଼ ପାଇଁ ଆକ୍ଚୁଆଲି ବିମ୍ସ ଆଉ ଆଳୁ ଭଜା କରିବା ପାଇଁ ବିମ୍ସ ତୋଳିବା ପାଇଁ ଗଲି। ତେଣୁ ଲଙ୍କାବାଡ଼ିରେ ପ୍ରଥମେ ପଶିଲି। ଏଇ ହେଉଛି ଲଙ୍କାବାଡ଼ି। ମଝିରେ ମଝିରେ ଶାଗ, ମାନେ ଖଡ଼ା ଶାଗର ଗଛ ହେଇଛି ଆଉ କଦଳୀ ବାଡ଼ି ମଧ୍ୟ ହେଇଛି। ତେଣୁ ଏଇଠି ଅଛି ବିମ୍ସ ଗଛ। ତେଣୁ ଖୋଜି ଖୋଜି ପାଖକୁ କିଛି ଲଙ୍କା ତୋଳିବା ସହିତ କିଛି ବିମ୍ସ ତୋଳିଲି। ପ୍ରଥମେ ଏଇଠି ଲଙ୍କା ତୋଳିଲି। ଦେଖିଲି ଛୋଟ ଛୋଟ ଲଙ୍କା ନୂଆ ନୂଆ ଧରିଛି, ସେତେ ରାଗ ହେବନି। ମୋତେ ଦରକାର ଟିକେ ରାଗୁଆ ଲଙ୍କା। ତେଣୁ ଖୋଜି ଖୋଜି କିଛି ଲଙ୍କା ତୋଳିଲି। ଶୀତୁଆ ଶୀତୁଆ ସକାଳ, କାକର ପଡ଼ିଥାଏ। ଏବେ ଯାଇ ବିମ୍ସ ଗଛ ପାଖକୁ ଗଲି। ବିମ୍ସ ଗଛ ମୂଳରେ ମୁଁ ତୋଳିବା ଷ୍ଟାର୍ଟ କଲି। ଏଇଠି ମୁଁ ତୋଳୁଛି ବିମ୍ସ। ଏମିତି ଜାଲ ଦେହରେ ଲତା ଗୁଡ଼ିକ ଗୁଡ଼େଇ ଗୁଡ଼େଇ ହେଇ ମାଡ଼ିଛି। ଏଇଠି ମୋର ବିମ୍ସ ତୋଳା ସରିଗଲାନି ପ୍ରାୟ। ବାରିରେ ବିମ୍ସ, ବାରିର ପରିବା ସବୁଠାରୁ ସ୍ୱାଦ ଲାଗେ ସମସ୍ତଙ୍କୁ। ମାର୍କେଟଠୁ ବାରିରେ ପରିବାପତ୍ର ସବୁଠାରୁ ଭଲ। ଏବେ ତରକାରୀ ପାଇଁ ପ୍ରାୟ ହେଇଗଲାନି ମୋର ବିମ୍ସ, ଏତିକି ହିଁ ଦରକାର। ତାପରେ ଲଙ୍କା ବାରି ପଟେ ଆଖି ପକେଇ ଦେଖିବା ବେଳକୁ ମୋ ଆଖି ଯାଇ ପହଞ୍ଚିଲା କଖାରୁ ଗଛ ଉପରେ। ଆଜି କଖାରୁ ଗଛ ଉପରେ ଛନଛନିଆ ବହୁତ ଗୁଡ଼ା ଫୁଲ ହୋଇଥିଲା। ତେଣୁ ପଖାଳ ସହିତ ଟିକେ କଖାରୁ ପିଠା, କଖାରୁ ଫୁଲର ପିଠା ବହୁତ ଜମିଯାଏ ପଖାଳ ଖିଆ ପାଇଁ। ତେଣୁ କିଛି କଖାରୁ ଫୁଲ ତୋଳିଲେ ଏଇଠି। ଏଇଠି ଗୋଟେ ମୋତେ କଖାରୁ ଫୁଲ ମିଳିଛି ଓ ସେପଟକୁ ଆହୁରି ଦୁଇ ତିନିଟା ପାଖାପାଖି ହେଇଛି। ତେଣୁ କଖାରୁ ଫୁଲ ଏବେ ମୋର ହେଇଗଲାନି ପ୍ରାୟ କଖାରୁ ପିଠା ପାଇଁ କଖାରୁ ଫୁଲ। ଯେହେତୁ ଶୀତ ଆଉ କାକର ପଡ଼ିଛି, ତେଣୁ ଏ କଖାରୁ ଫୁଲର ପତ୍ର ଗୁଡ଼ିକ ଝଡ଼ି ଯାଉଛି, ଭାଙ୍ଗି ଯାଉଛି। ତାପରେ କିଛି ଲଙ୍କା ତୋଳିଲି। ଲଙ୍କା ତୋଳି ବାରିରୁ ବାହାରିଲି ବାହାରକୁ। ଏଇଟା ଗୋଟେ ଅନ୍ୟ ପ୍ରକାର ଲଙ୍କା, ପ୍ରାୟ ବ୍ଲାକ୍ ବ୍ଲାକ୍ ଟାଇପ୍ର ଲଙ୍କା। ତାପରେ ପରିବା ସବୁ ନେଇ ଆସିଲି। ଏଗୁଡ଼ିକ ଏଇଠି ମାନେ ଲମ୍ବା ଲମ୍ବା ଲାଉ ଏଇଠି ଝୁଲୁଛି ମଞ୍ଚାରେ। ଏଗୁଡ଼ିକ କେତେ କେଜି ଆପଣମାନେ ଫ୍ରେଣ୍ଡସ୍ କମେଣ୍ଟରେ କହିବେ। ପ୍ରାୟ ମୁଁ କହିଦେଉଛି ଆପଣମାନଙ୍କୁ, 5 କେଜି 7 କେଜି ପାଖାପାଖି। ଆପଣମାନଙ୍କୁ ଛୋଟ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ଏଗୁଡ଼ିକ ବହୁତ ବଡ଼ ବଡ଼।
ବହୁତ ଗୁଡ଼ାଏ ଲାଉ ହେଇଛି। ଉପରକୁ ଟିକେ କ୍ୟାମେରା କରି ଦେଖେଇ ଦେଉଛି ମୁଁ। ଏଇ ମଞ୍ଚାରେ ଯାହା ମାଡ଼ିଛି ମାଡ଼ିଛି, ପୁଣି ଚାଳ ଧରିଲାନି, ଗୁହାଳି ଚାଳରେ ଧରିଲାନି ଏଗୁଡ଼ିକ। ଏଇଠି ମୁଁ ସଫା କରିକି କଖାରୁ ଫୁଲ ରଖିଛି। ବିନ୍ସ ମଧ୍ୟ କାଟି ସାରିଲିନି। ବିନ୍ସ ଆଳୁ ଭଜା ପାଇଁ ମୁଁ ବିନ୍ସ କିଛି କାଟିକି ରଖିଛି, କଞ୍ଚା ଲଙ୍କା ମଧ୍ୟ ରଖିଛି। ପଖାଳ ପାଇଁ କଞ୍ଚା ଲଙ୍କାଟା ବହୁତ ଜରୁରୀ। ଏବେ ମୁଁ କଖାରୁ ଫୁଲର ପିଠା କରୁଛି। କଖାରୁ ଫୁଲର ପିଠା ମୋ ବେବି ଖାଇବା ପାଇଁ ବହୁତ ଭଲ ପାଏ। ତାପରେ ଆମେ ସବୁବେଳେ କିଣିକି ଖାଉ। ଏବେ ବାରିରେ କଖାରୁ ଫୁଲ, ତେଣୁ ମୁଁ ସେଟାକୁ ଛାଡ଼ିଲି ନାହିଁ। କଖାରୁ ଫୁଲ ମଧ୍ୟ ପିଠା ମଧ୍ୟ କଲି। ଯାହା ଦେଖିଲି ଆଖି ଆଗରେ ତାହା ନେଇ ଆସିଲି। ଏବଂ ମୋର କଖାରୁ ଫୁଲର ପିଠା ପୁରା ରେଡ଼ି ହେଇଯାଇଛି। ବିମ୍ ଭଜା ତାପରେ କରୁଛି। ଆଳୁ ବିମ୍ର ଭଜା ମଧ୍ୟ ପୁରା ସରିଗଲାନି। ଏବେ ପଖାଳ ଟିକେ ବାଡ଼େଇକି ପୁଣି କାକୁଡ଼ି ତୋଳିବା ପାଇଁ ଯିବା କାକୁଡ଼ି ବାଡ଼ି ଆଡ଼କୁ। ପଖାଳ ଖାଇ ପୁଣି କାକୁଡ଼ି ବାଡ଼ି ଆଡ଼କୁ ଗଲେ, କାହିଁକି ନା କାକୁଡ଼ି ତୋଳିଲେ କାକୁଡ଼ି ବିକ୍ରି ହେବ, ବେପାରୀମାନେ ସବୁ ଆସିବେ। ତେଣୁ କାକୁଡ଼ି ତୋଳିବା ପାଇଁ ଆମେ ଶାଶୁ ବୋହୂ ଗଲୁ। ଏଇଟା ଗୋଟେ କାକୁଡ଼ି ବାରି। ମାଙ୍କଡ଼କୁ ଟିକେ ଅଟକେଇବା ପାଇଁ ଚାରିପଟରେ ଆମେ ଜାଲ ଖାଞ୍ଚି ଦେଇଛୁ, ଉପରେ ମଧ୍ୟ ଜାଲ ଖାଞ୍ଚା ହେଇଛି। ଏଠି ଗୋଟେ ଛୋଟ କାକୁଡ଼ି ହେଇଛି, ତା ଭିତରେ ବହୁତ ଗୁଡ଼ା ହେଇଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି। ବହୁତ ଗୁଡ଼ା ହେଇଛି। କାକୁଡ଼ି ଚାରା ଲଗେଇଲେ ଏପରି ମାନେ କିଛି ଲଡ଼ା ତଳେ ରଖିଦିଆଯିବ, କାହିଁକିନା ମାଟି ଗରମ ହେଇଗଲେ କାକୁଡ଼ି ଗଛ ଗୁଡ଼ା ମରିଯିବ। ତେଣୁ କିଛି ଲଡ଼ା ଉପରେ ଏଗୁଡ଼ିକ ମାଡ଼େ। ଏପଟେ ଆମେ କାକୁଡ଼ି ତୋଳିବା ପ୍ରାୟ ଶେଷ କରିଦେଇ ସାରିଲୁଣୁ। ଏଇ ଥିଲା ଆମର ପରିବା ବାଡ଼ି, କାକୁଡ଼ି ବାଡ଼ି। ଏଇଠି ମୋ ଶାଶୁ କାକୁଡ଼ି ତୋଳୁଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟରେ କେମିତି ଭିଡ଼ିଓ ହେଇଛି ଆପଣମାନେ ନିଶ୍ଚିତ ଜଣାଇବେ।